ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ନାରୀମହଲ ପରିସରକୁ। ଭଉଣୀ, ଆଜିର ଯୁଗ ବିଜ୍ଞାନର ଯୁଗ। ଅତ୍ୟାଧୁନିକ ଶିକ୍ଷା, ସଭ୍ୟତା, ଜୀବନଶୈଳୀ ପ୍ରତି ବିଜ୍ଞାନର ଅବଦାନ ଅତୁଳନୀୟ। ଦିନେ ଯାହା କଳ୍ପନାତୀତ ଥିଲା, ତାହା ଆଜି ବିଜ୍ଞାନର ଉତ୍କର୍ଷ ଓ ପ୍ରଯୁକ୍ତି ବିଦ୍ୟାର ସଫଳତା ମାଧ୍ୟମରେ ସମ୍ଭବ ହୋଇପାରିଛି। ବିଜ୍ଞାନ ବଳରେ ମଣିଷ ଆଜି ମହାକାଶରେ ବସତି ସ୍ଥାପନ କରିବା ପାଇଁ ସ୍ୱପ୍ନ ଦେଖୁଛି, ଅନ୍ୟ ଗ୍ରହରେ ଜୀବନଯାପନ କରିବାକୁ ମନ ବଳେଇଛି ଏବଂ ବିଜ୍ଞାନ କ୍ଷେତ୍ରରେ ଅଦ୍ଭୁତ ଉଦ୍ଭାବନ ଫଳରେ ଆମର ଜୀବନଯାପନ ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆସିଛି। ପୁଣି ଏ ବିଜ୍ଞାନ କ୍ଷେତ୍ରରେ ମହିଳାମାନଙ୍କର ଅବଦାନ ମଧ୍ୟ ଅନେକ ରହିଛି। ଆଜି ଏ ବିଷୟରେ ଆସନ୍ତୁ ଶୁଣିବା ଡକ୍ଟର ସ୍ୱପ୍ନା ମହାପାତ୍ରଙ୍କ ସହିତ ଆଲୋଚନା। ତାଙ୍କୁ ପ୍ରଥମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ବିଜ୍ଞାନ କ୍ଷେତ୍ରରେ ତ ମହିଳାମାନେ ଅନେକ ଅଗ୍ରଗତି କରିଛନ୍ତି। ତେବେ ପ୍ରଥମେ କୁହନ୍ତୁ, ଏ ଯୋଉ ବିଜ୍ଞାନ କ୍ଷେତ୍ରରେ ବାଳିକା ଏବଂ ମହିଳାମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସ କାହିଁକି ପାଳନ କରାଯାଉଛି ଆଉ ଏହାର ମୁଖ୍ୟ ଆଭିମୁଖ୍ୟ କଣ ରହିଛି?
ଆଜି ଆମେ ବିଜ୍ଞାନ କ୍ଷେତ୍ରରେ ମହିଳା ଏବଂ ବାଳିକାଙ୍କର ଅନ୍ତରାଷ୍ଟ୍ରୀୟ ଦିବସର ଆଭିମୁଖ୍ୟ ଏବଂ ତାତ୍ପର୍ଯ୍ୟ ବିଷୟରେ କିଛି ଆଲୋଚନା କରିବା। 2015 ମସିହାରେ ଜାତିସଂଘର ସାଧାରଣ ପରିଷଦ ଫେବୃଆରୀ 11 ତାରିଖଟିକୁ ବିଜ୍ଞାନ କ୍ଷେତ୍ରରେ ମହିଳା ଓ ବାଳିକାଙ୍କର ଅନ୍ତରାଷ୍ଟ୍ରୀୟ ଦିବସ ଭାବେ ଘୋଷଣା କରିଛି। ବିଜ୍ଞାନର ଅଗ୍ରଗତିର ପ୍ରତିଟି ସୋପାନରେ ଲିଙ୍ଗଗତ ଅସାମଞ୍ଜସ୍ୟକୁ ଦୂର କରି ମହିଳା ଏବଂ ବାଳିକାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୁଯୋଗ ଦେବା, ସାମିଲ କରାଇବା ତଥା ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେବା ପାଇଁ ଏହି ଦିନଟିକୁ ସାରା ବିଶ୍ୱରେ 2015 ମସିହାଠାରୁ ଅନ୍ତରାଷ୍ଟ୍ରୀୟ ଦିବସ ଭାବେ ପାଳନ କରାଯାଉଛି। ଖାଲି ଯେ ମହିଳାମାନେ ଏହାର ସୁଫଳ ପାଇପାରିବେ ତାହା ନୁହେଁ, ବରଂ ମହିଳାମାନେ ଏହି ପୁରୁଷ ପ୍ରଧାନ ସମାଜରେ ପ୍ରଚଳିତ ଚିନ୍ତାଧାରାକୁ ବଦଳାଇ ପାରିବେ ଏବଂ ଏକ ସମୃଦ୍ଧ ବିଶ୍ୱ ଗଠନ ପାଇଁ ବହୁବିଧ ବିକାଶର ଧାରାକୁ ତ୍ୱରାନ୍ୱିତ କରାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ପାରିବେ।
ତେବେ ଏଠି ଆପଣ କୁହନ୍ତୁ ଯେ ବିଂଶ ଶତାବ୍ଦୀ ପୂର୍ବରୁ ବିଜ୍ଞାନ କ୍ଷେତ୍ରରେ ମହିଳାମାନଙ୍କର ସ୍ଥିତି କେମିତି ଥିଲା, ବର୍ତ୍ତମାନ ପରିପ୍ରେକ୍ଷୀରେ ମହିଳା ଏବଂ ବାଳିକାମାନଙ୍କର ସ୍ଥିତି କେମିତି ଅଛି?
ତ ଆମେ ଯଦି ପରିସଂଖ୍ୟାନକୁ ଯିବା ବା ସର୍ବେକ୍ଷଣକୁ ଯିବା, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ସାରା ବିଶ୍ୱରେ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ବୈଷୟିକ ଶିକ୍ଷା ଏବଂ ଗଣିତ ଶାସ୍ତ୍ରରେ ଗୋଟେ ବଡ଼ ଧରଣର ଲିଙ୍ଗଗତ ଅସାମଞ୍ଜସ୍ୟ ରହିଆସିଛି, ଯେଉଁଟାକୁ ଜେଣ୍ଡର ଡିସ୍ପାରିଟି ବୋଲି କୁହାଯାଉଛି। ଯଦିଓ ଅନେକ ମହିଳା ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଉଚ୍ଚଶିକ୍ଷା ପାଇ ଖୁବ୍ ଉନ୍ନତି କରିଛନ୍ତି, ତଥାପି ସେମାନଙ୍କର ସଂଖ୍ୟା ଆମେ ଯଦି ଦେଖିବା ତାହେଲେ ପ୍ରକୃତରେ ଅତି ନଗଣ୍ୟ। ଯଦି ପୁରାତନ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଅନୁଧ୍ୟାନ କରିବା, ତାହେଲେ ଦେଖିବା ଯେ ଅନେକ ମହିଳା ଚିକିତ୍ସା ବିଜ୍ଞାନ, ଦର୍ଶନ ଶାସ୍ତ୍ର, ଜ୍ୟୋତିର୍ବିଜ୍ଞାନ ଓ ଗଣିତ ଶାସ୍ତ୍ରରେ ପାରଦର୍ଶିତା ହାସଲ କରିଥିଲେ। ତ କେତେ ଗୁଡ଼ିଏ ଉଦାହରଣ ମୁଁ ଦେବି। 1360 ମସିହାରେ ଇଟାଲୀରେ ଜନ୍ମ ନେଇଥିବା ଡୋରୋସିଆ ବୋଚି ଜଣେ ଉଚ୍ଚକୋଟୀର ଡାକ୍ତରାଣୀ ଥିଲେ ଏବଂ ସେ ଇଟାଲୀର ପ୍ରସିଦ୍ଧ ବୋଲୋନିଆ ବିଶ୍ୱବିଦ୍ୟାଳୟରେ 40 ବର୍ଷରୁ ଉର୍ଦ୍ଧ୍ୱ କାଳ ଚିକିତ୍ସା ବିଜ୍ଞାନ ଓ ଦର୍ଶନ ଶାସ୍ତ୍ରର ବିଭାଗୀୟ ମୁଖ୍ୟ ଥିଲେ। ଐତିହାସିକମାନେ ଡୋରୋସିଆଙ୍କୁ ବିଶ୍ୱର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଶିକ୍ଷକ ଭାବେ ମାନ୍ୟତା ଦେଇଛନ୍ତି। ସେହିପରି 1711 ମସିହାରେ ଇଟାଲୀରେ ଜନ୍ମ ହୋଇଥିବା ପଦାର୍ଥ ବିଜ୍ଞାନୀ ଲରା ବାସି ସାରା ବିଶ୍ୱରେ ପ୍ରଥମ ମହିଳା ଭାବେ ବିଜ୍ଞାନରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ଆମେ ଯଦି ଭାରତବର୍ଷର କଥା ବିଚାର କରିବା, ତେବେ ଭାରତବର୍ଷରେ ଜାନକୀ ଅମ୍ମାଲ ପ୍ରଥମ ମହିଳା ଭାବେ 1931 ମସିହାରେ ଆମେରିକାର ପ୍ରସିଦ୍ଧ ମିଶିଗାନ ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ PhD ପାଇଥିଲେ। ତାପରେ ଅସୀମା ଚାଟାର୍ଜୀ 1944 ମସିହାରେ ପ୍ରଥମ ମହିଳା ଭାବେ ରସାୟନ ବିଜ୍ଞାନରେ ଭାରତୀୟ ବିଶ୍ୱବିଦ୍ୟାଳୟରୁ PhD degree ପାଇଥିଲେ। ଏହିପରି ଅନେକ ମହିଳାଙ୍କର ଉଦାହରଣ ରହିଛି। ତଥାପି ଏସବୁ ସତ୍ତ୍ୱେ ବିଜ୍ଞାନ ଓ ଶିକ୍ଷା ଜଗତରେ ମହିଳାମାନଙ୍କର ଉପସ୍ଥିତି ସେଭଳି କିଛି ଆଖିଦୃଶିଆ ନଥିଲା। ପୁରୁଷ ପ୍ରଧାନ ସମାଜରେ ଲୋକମାନଙ୍କ ମଧ୍ୟରେ ଗୋଟିଏ ଧାରଣା ଥିଲା ଯେ ମହିଳାମାନେ ମାନସିକ ସ୍ତରରେ କୌଣସି ଉଚ୍ଚ ପଦପଦବୀ ପାଇଁ ଯୋଗ୍ୟ ନୁହନ୍ତି। ବିଜ୍ଞାନରେ ଅନେକ ଉଚ୍ଚକୋଟୀର ଗବେଷଣା ପତ୍ର ଲେଖିଲେ ମଧ୍ୟ ରୟାଲ ସୋସାଇଟିରେ ସେମାନଙ୍କର ପ୍ରବେଶ ନିଷିଦ୍ଧ ଥିଲା। ବିଜ୍ଞାନ କ୍ଷେତ୍ରରେ ଥିବା ମହିଳାମାନଙ୍କୁ ସବୁବେଳେ ନିକୃଷ୍ଟ ବୋଲି ଦର୍ଶାଇ ଦିଆଯାଉଥିଲା। ସେଥିପାଇଁ ସେମାନଙ୍କୁ ବୈଜ୍ଞାନିକ ଭାବେ ଗଣାଯାଉନଥିଲା ଏବଂ ସେମାନେ କେବଳ ଗୃହ କାର୍ଯ୍ୟ କରିବାକୁ ଯୋଗ୍ୟ ବୋଲି ସାଧାରଣରେ ପ୍ରଚାର କରାଯାଉଥିଲା। ଏଇ ଚିନ୍ତାଧାରାରେ କିଛି କିଛି ପରିବର୍ତ୍ତନ ହେଲା। ପ୍ରକୃତରେ ଊନବିଂଶ ଶତାବ୍ଦୀ ବେଳକୁ କିଛି କିଛି ପରିବର୍ତ୍ତନ ଆସିଲା। ସେଇ ଶତାବ୍ଦୀର ଶେଷ ଭାଗରେ ଅନେକ ବାଳିକା ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ଥାପନ କରାଗଲା।
ଏବଂ ମହିଳାମାନେ ଉଚ୍ଚଶିକ୍ଷା ପାଇବା ପାଇଁ ସୁଯୋଗ ପାଇପାରିଲେ। ଅନେକ ମହିଳା ମଧ୍ୟ ଏହିସବୁ ମହାବିଦ୍ୟାଳୟ ଓ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ରୂପେ ନିଯୁକ୍ତି ପାଇଲେ। ନର୍ସିଂକୁ ଗୋଟେ ସମ୍ମାନଜନକ ବୃତ୍ତି ଭାବେ ଗଣାଗଲା। ସେ ପର୍ଯ୍ୟନ୍ତ କେହି ଭାବୁନଥିଲେ ଯେ ନର୍ସିଂଟା ଏକ ସମ୍ମାନଜନକ ବୃତ୍ତି ହେଇପାରିବ। ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ନାଁ ତ ଘରେ ଘରେ ଅତି ପରିଚିତ ଥିଲା। ମାନେ ଯେତେବେଳେ ଏହାକୁ ଏକ ସମ୍ମାନଜନକ ବୃତ୍ତି ଭାବରେ ଗଣାଗଲା, ତାପରେ ଏଇ ନାଁଟି ଘରେ ଘରେ ଅତି ପରିଚିତ ଥିଲା। ଅନେକ ମହିଳା ଗବେଷଣା ବା PhD କରିବାକୁ ସୁଯୋଗ ପାଇଲେ। ପୋଲାଣ୍ଡରେ ଜନ୍ମ ନେଇଥିବା ମେରି କ୍ୟୁରି ପ୍ରଥମ ମହିଳା ଭାବେ 1903 ମସିହାରେ ପଦାର୍ଥ ବିଜ୍ଞାନରେ ଏବଂ 1911 ମସିହାରେ ରସାୟନ ବିଜ୍ଞାନରେ ଦୁଇ ଦୁଇଟି ନୋବେଲ ପୁରସ୍କାର ପାଇଲେ। ସେହିପରି ଗଣିତ, ମନସ୍ତତ୍ଵ, ଉଦ୍ଭିଦ ବିଜ୍ଞାନ, ରସାୟନ ବିଜ୍ଞାନ ଇତ୍ୟାଦିରେ ମହିଳାମାନେ ଖୁବ୍ ଉଚ୍ଚକୋଟୀର ଗବେଷଣା କରିବାକୁ ସୁଯୋଗ ପାଇଲେ। ଏସବୁ ସତ୍ତ୍ୱେ ମହିଳାମାନେ ଏକା ପ୍ରକାର ଶିକ୍ଷାଗତ ଯୋଗ୍ୟତା ଥାଇ ଏକା ପ୍ରକାର କାମ କରୁଥିବା ପୁରୁଷମାନଙ୍କ ଠାରୁ ସବୁ କ୍ଷେତ୍ରରେ ଅନେକ କମ୍ ଦରମା ପାଉଥିଲେ ଏବଂ ସେମାନଙ୍କ ପ୍ରତିଭାକୁ ଗୁରୁତ୍ୱ ଦିଆଯାଉନଥିଲା। ଏହି ଚିନ୍ତାଧାରା ଏବେ ମଧ୍ୟ ବିଶ୍ୱ ତଥା ଭାରତରେ ଦେଖିବାକୁ ମିଳୁଛି। ମୁଁ ଏଇଠି କହି ରଖିବାକୁ ଚାହୁଁଛି ଯେ 2 ବର୍ଷ ତଳେ ଗୋଟେ ସର୍ଭେ ହେଇଥିଲା, ଯେଉଁଥିରେ ଦେଖାଗଲା ଯେ ମହିଳାମାନେ ପ୍ରାୟ 51 ଦିନ ବିନା ପାରିଶ୍ରମିକରେ କାମ କରିଛନ୍ତି। କାରଣ ତାଙ୍କ ଭିତରେ ଯେଉଁ ଦରମାରେ ଯେଉଁ ଅସଙ୍ଗତି ଥିଲା, ତାକୁ ହିଁ ଯଦି ଆମେ ହିସାବକୁ ନେବା, ଆମେ ଦେଖିବା ଯେ ସେମାନେ ପ୍ରାୟ 50 ଦିନରୁ ଉର୍ଦ୍ଧ୍ୱ ବିନା ପାରିଶ୍ରମିକରେ କାମ କରିଛନ୍ତି। ତ ଏଇ ଚିନ୍ତାଧାରାରେ କିଛି କିଛି ପରିବର୍ତ୍ତନ ଆସୁଛି, କିନ୍ତୁ ତଥାପି ଆଜିର ଦିନରେ ଏଇ ଚିନ୍ତାଧାରା ସାରା ବିଶ୍ୱରେ, ଭାରତରେ ମଧ୍ୟ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ଭାରତବର୍ଷରେ ଯଦି ଆମେ ବିଜ୍ଞାନର ସ୍ଥିତି ଦେଖିବା, ତେବେ ଗତ 30 ବର୍ଷ ଭିତରେ ଅନେକ ବାଳିକା ଓ ମହିଳା ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ଅନ୍ୟାନ୍ୟ ବୈଷୟିକ ଶିକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇ ସେଥିରେ ପାରଦର୍ଶିତା ହାସଲ କରିଛନ୍ତି। ପ୍ରକୃତରେ ଆମେ ଯଦି ଦେଖିବା, ଅଣ୍ଡର ଗ୍ରାଜୁଏଟ୍ରେ ପ୍ରାୟ 40% ବର୍ତ୍ତମାନ ବାଳିକା ସେଥିରେ ନାମ ଲେଖାଉଛନ୍ତି। ତାଙ୍କର ନମ୍ବର ପୁଣି କମିଯାଉଛି ସେମାନେ ଯେତେବେଳେ ଆସୁଛନ୍ତି ସ୍ନାତକୋତ୍ତର ବିଭାଗକୁ। ତାପରେ ଯଦି ଆମେ ଉଚ୍ଚଶିକ୍ଷା ବା ଧର PhD ଏଇ ପ୍ରକାର ସବଜେକ୍ଟରେ, ମାନେ PhD କରିବା ପାଇଁ କେତେ ମହିଳା ଇଣ୍ଟରେଷ୍ଟେଡ୍ ହେଉଛନ୍ତି ବା ସେମାନେ ମନୋନୀତ ହେଉଛନ୍ତି, ଆମେ ଯଦି ଦେଖିବା, ତାହେଲେ ତାଙ୍କ ନମ୍ବର କମିକିରି 15ରୁ 20%କୁ ଚାଲି ଆସୁଛି। ତାପରେ ସେମାନଙ୍କର ନମ୍ବର ଏକଦମ କମିଯାଉଛି, କାହିଁକିନା ଆମେ ଯଦି ଆଜି ଦେଖିବୁ, ସାରା ବିଶ୍ୱରେ ତଥା ଭାରତରେ ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ଥିବା ମହିଳାମାନଙ୍କର ସଂଖ୍ୟା ଖୁବ୍ କମ୍। ସେମାନେ କୌଣସି ଗୁଣରେ ପୁରୁଷଙ୍କ ଠାରୁ କମ୍ ନୁହନ୍ତି, କିନ୍ତୁ ଇଏ ଏକ ରୁଗ୍ଣ ମାନସିକତା। ଏହା ପଛରେ ଆହୁରି ଅନେକ କାରଣ ଅଛି, ଯଥା ପାରିବାରିକ, ସାମାଜିକ ଚାପ, ଧୈର୍ଯ୍ୟ ତଥା ଆତ୍ମବିଶ୍ୱାସର ଅଭାବ ଏବଂ ଅର୍ଥନୈତିକ ଦୁର୍ବଳତା ମଧ୍ୟ ଏକ ବଡ଼ କାରଣ। ଆମେ ଦେଖୁଛୁ ଅନେକ ମହିଳା ଓ ବାଳିକା ଇଚ୍ଛା ଥିଲେ ମଧ୍ୟ, ପ୍ରତିଭାବାନ ହୋଇଥିଲେ ମଧ୍ୟ ଉପଯୁକ୍ତ ପ୍ରୋତ୍ସାହନ ଆଉ ଅର୍ଥାଭାବ ଯୋଗୁଁ ବିଜ୍ଞାନ ଶିକ୍ଷା କିମ୍ବା ସାଧାରଣ ଶିକ୍ଷା ମଧ୍ୟ ପାଇପାରୁନାହାନ୍ତି। ତେଣୁ ଆମକୁ ବିଭିନ୍ନ ମାଧ୍ୟମରେ ଲିଙ୍ଗଗତ ଅସମତାକୁ ଦୂର କରି ଜୀବନ ଓ ଜୀବିକାକୁ ପ୍ରାଧାନ୍ୟ ଦେଇ ମହିଳା ଓ ବାଳିକାମାନଙ୍କୁ ବିଜ୍ଞାନର ପ୍ରତ୍ୟେକ କ୍ଷେତ୍ରରେ ପ୍ରଗତିର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। ତା ଛଡ଼ା ସାମାଜିକ ସଚେତନତା ମଧ୍ୟ ଅତ୍ୟନ୍ତ ଜରୁରୀ।
ଆଜ୍ଞା, ବିଜ୍ଞାନ କ୍ଷେତ୍ରରେ ତ ମହିଳା ଅନେକ ଅଗ୍ରଗତି କରିଛି, ତେବେ ଏହାଦ୍ୱାରା ଆମର କ'ଣ କଲ୍ୟାଣ ସାଧିତ ହେଇପାରିଛି?
ନାଇଁ, ଦେଖନ୍ତୁ, ମହିଳାମାନେ ଯଦି ଭାଗ ନ ନେବେ, ବିଜ୍ଞାନର ଅଗ୍ରଗତିରେ ଭାଗ ନ ନେବେ, ତେଣୁ ସେମାନେ ପ୍ରଥମ କଥା ହେଲା ଯେ ସେମାନେ ତାଙ୍କ ପିଲାମାନଙ୍କୁ, ଯଦି ସେମାନେ ବିବାହ କରିଥାନ୍ତି ବା ସେମାନଙ୍କର ଯଦି ସନ୍ତାନ ସନ୍ତତି ଥାଆନ୍ତି, ସେମାନେ ଏମାନଙ୍କୁ କୌଣସି ଶିକ୍ଷା ସେ ବିଷୟରେ ଦେଇପାରିବେ ନାହିଁ, ବା ଆମେ ଯେଉଁଟା ଇଂଲିଶରେ କହୁ ମୋଟିଭେଟ୍ କରିବା, ସେ ବିଷୟରେ ସେମାନେ କୌଣସି ଜିନିଷ ତ ଜାଣିପାରିବେନି। ସେମାନେ ତାଙ୍କ ସନ୍ତାନ ସନ୍ତତିକୁ ବା ପିଲାମାନଙ୍କୁ କ'ଣ ବା ଏ ବିଷୟରେ କହିବେ? ତା ଛଡ଼ା ଦେଖନ୍ତୁ, ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମର 50% ମହିଳା, 50% ପୁରୁଷ ମଧ୍ୟ ରହିବା ଦରକାର। ତାହେଲେ ଅଗ୍ରଗତିଟା ଯାହା ହେଉଛି, ସମସ୍ତଙ୍କର ସମାନ ଭାଗିଦାରୀ ତା ଦେହରେ ରହିବ। ତେଣୁ ଏମାନେ ଯଦି ପ୍ରକୃତ ଟ୍ରେନିଂ ମହିଳାମାନଙ୍କୁ ଦିଆଯାଇ ନଥିବ, ବାଳିକାମାନଙ୍କୁ ଦିଆଯାଇ ନଥିବ, ତାହେଲେ ସେମାନେ ତ ଉଚ୍ଚଶିକ୍ଷାରୁ ବଞ୍ଚିତ ରହିବେ। ସାଧାରଣ ଭାବରେ ସେମାନେ ହୁଏତ ଗୋଟେ ଗ୍ରାଜୁଏଟ୍ ହେଇପାରନ୍ତି, କିନ୍ତୁ ତାଠୁ ଅଧିକା କରିବା ପାଇଁ ତାଙ୍କ ମନରେ ସାହସ ଆସିବନି, ମନୋବଳ ରହିବନି। ଯଦି ଆମେ ତାଙ୍କୁ ପ୍ରୋତ୍ସାହନ ନ ଦେବା, ତାଙ୍କ ପାଇଁ ସୁଯୋଗ ସୃଷ୍ଟି ନ କରିବା, ତାହେଲେ ସେମାନେ କେବଳ ସେଇ ଲେଭେଲରେ ହିଁ ରହିଯାଇପାରିବେ। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆଜି 80 ଭାଗ ପ୍ରାୟ ଦେଖିବେ ଇଞ୍ଜିନିୟର ହେଉଛନ୍ତି ପୁରୁଷ, କିନ୍ତୁ ଯଦି ସ୍କୁଲ ଟିଚର ଆପଣ ଦେଖିବେ, ପ୍ରାୟ ସେଠି 90 ଭାଗ ହେଉଛନ୍ତି ମହିଳା।
ତା ମାନେ କ'ଣ ଯେ ସେମାନେ ସେତିକି ବାଟରେ ରହିବେ, ଆଉ ଉପରକୁ ଉଠି ପାରିବେନି? ଏଇଟା ତ ଜମା ନୁହଁ। କାହିଁକିନା ସେମାନେ ପୁରୁଷମାନେ ବି ଖୁବ୍ ଭଲ ଖୁବ୍ ସ୍କୁଲ ଶିକ୍ଷକ ହେଇପାରିବେ, ମହିଳାମାନେ ମଧ୍ୟ ଖୁବ୍ ଭଲ ଶିକ୍ଷୟିତ୍ରୀ ହେଇପାରିବେ। ସେହିପରି ମହିଳାମାନେ ମଧ୍ୟ ଖୁବ୍ ଭଲ ଇଞ୍ଜିନିୟର ବି ହେଇପାରିବେ, ହେଇପାରିବେନି ବୋଲି କୋଉଠି ନାହିଁ। କିନ୍ତୁ କଥା ହେଲା ଯେ ଆମେ ତ ତାଙ୍କୁ ସୁଯୋଗ ବି ଦେଇନୁ ନା। ତେଣୁ ଆମକୁ ଏଇ ପ୍ରକାର ଯଦି ଆମେ ଗୋଟେ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରିବା, ସୁଯୋଗ ଦେବା, ତାହେଲେ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାହା ନିଶ୍ଚିତ ଭାବରେ ବିକଶିତ ହେବ ଏବଂ ଭବିଷ୍ୟତ ବଂଶଧରମାନେ ଏଥିରୁ ନିଶ୍ଚିତ ଭାବରେ ଉପକୃତ ହେବେ।
ଆମେ ଜାଣୁ ଯେ 2015 ମସିହା ଠାରୁ ପ୍ରତ୍ୟେକ ବର୍ଷ ଧରି ଅନ୍ତରାଷ୍ଟ୍ରୀୟ ଦିବସଟି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆଧାରିତ ହେଉଛି। ତେବେ 2022 ମସିହାରେ ଏହି ଅନ୍ତରାଷ୍ଟ୍ରୀୟ ଦିବସର ପ୍ରସଙ୍ଗଟି କ'ଣ, ଆଉ ଏହା ଉପରେ କିଛି ଆଲୋକପାତ କରିବେ କି?
2022 ମସିହାର ଏହି ଅନ୍ତରାଷ୍ଟ୍ରୀୟ ଦିବସର ପ୍ରସଙ୍ଗଟି ହେଉଛି ନ୍ୟାୟଭିତ୍ତିକ ସମତା, ବିବିଧତା ଏବଂ ଅନ୍ତର୍ଭୁକ୍ତିର ସଫଳ ରୂପାୟନ ପାଇଁ ଜଳ ସମ୍ପଦକୁ ବିନିଯୋଗ କରି ମାନବ ସମାଜକୁ କିପରି ଏକତ୍ରିତ କରାଯାଇପାରିବ। ଏଥିସହ ସାରା ବିଶ୍ୱର ସହନୀୟ ବିକାଶ ବା ସଷ୍ଟେନେବୁଲ ଡେଭଲପମେଣ୍ଟ ପାଇଁ 2030 ମସିହା ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟଗୁଡ଼ିକୁ ତ୍ୱରାନ୍ୱିତ କରି ସଫଳତାର ସହିତ ଆଗେଇ ନେବାରେ ବିଜ୍ଞାନ କ୍ଷେତ୍ରରେ ଥିବା ମହିଳାମାନଙ୍କର ଏକ ବଡ଼ ଭୂମିକା ରହିବ। ଏଇଟା ହେଉଛି ଏଇ ବର୍ଷର ପ୍ରସଙ୍ଗ।
ତେବେ ଏଇ ଯେଉଁ ସହନୀୟ ବିକାଶ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସର ଗୁରୁତ୍ୱ କ'ଣ ରହିଛି?
ଏ ବିଷୟରେ ମୁଁ କହିବି ଯେ 2030 ମସିହା ସୁଦ୍ଧା ସାରା ବିଶ୍ୱରେ ସଷ୍ଟେନେବୁଲ ଡେଭଲପମେଣ୍ଟ ବା ସହନୀୟ ବିକାଶ ପ୍ରସଙ୍ଗଟି ସାମାଜିକ, ଅର୍ଥନୈତିକ ଏବଂ ପରିବେଶର ବିକାଶ ଉପରେ ଆଧାରିତ। ଏହି ପ୍ରସଙ୍ଗରେ ଦାରିଦ୍ର୍ୟ ଓ କ୍ଷୁଧାର ଦୂରୀକରଣ, ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱଚ୍ଛ ଜଳ, ସ୍ୱଚ୍ଛତା, ଲିଙ୍ଗଗତ ସମତା, ସାମାଜିକ ନ୍ୟାୟ, ଶାନ୍ତି, ସ୍ୱଚ୍ଛ ଉର୍ଜା ଯେଉଁଟାକୁ ଆମେ କ୍ଲିନ୍ ଏନର୍ଜି ବୋଲି କହୁଛୁ, ବୈଷୟିକ ଶିକ୍ଷା ପାଇବାର ସମାନ ଅଧିକାର, ଅର୍ଥନୈତିକ ଅଭିବୃଦ୍ଧି, ଜଳବାୟୁ ପରିବର୍ତ୍ତନକୁ ରୋକିବା, ପରିବେଶର ସୁରକ୍ଷା ତଥା ସର୍ବୋପରି ଏହି ସୁନ୍ଦର ପୃଥିବୀର ସୁରକ୍ଷା ଇତ୍ୟାଦି 17ଟି ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଜାତିସଂଘ ଆହ୍ୱାନ ଦେଇଛି। ଏହିସବୁ ଧାର୍ଯ୍ୟ ଲକ୍ଷ୍ୟଗୁଡ଼ିକ ମଧ୍ୟରୁ ସମସ୍ତଙ୍କ ପାଇଁ ସ୍ୱଚ୍ଛ ଜଳ ଓ ସ୍ୱଚ୍ଛତା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। କୋଟି କୋଟି ଲୋକ ଏ ପ୍ରକାର ସୁଯୋଗ ପାଇବାରୁ ଆଜି ମଧ୍ୟ ବଞ୍ଚିତ। ସର୍ବେକ୍ଷଣରୁ ଜଣାଯାଇଛି ଯେ ହାରାହାରି 5 ଜଣରେ 3 ଜଣଙ୍କ ପାଖରେ ହାତ ଧୋଇବା ପାଇଁ ପାଣି ଓ ସାବୁନର ସୁବିଧା ନାହିଁ। ସ୍ୱଚ୍ଛ ପିଇବା ପାଣି ତ ଅଧିକାଂଶଙ୍କ ପାଖରେ ସ୍ୱପ୍ନ। ପ୍ରାୟ 7000 ଲକ୍ଷ ଲୋକ ଏବେ ବି ଖୋଲା ସ୍ଥାନରେ ମଳତ୍ୟାଗ କରନ୍ତି। ଆଉ କରୋନା ପରି ମହାମାରୀକୁ ରୋକିବା ପାଇଁ ଏବଂ ମୂଲ୍ୟବାନ ଜୀବନଗୁଡ଼ିକୁ ବଞ୍ଚେଇବା ପାଇଁ ସ୍ୱଚ୍ଛ ଜଳ ଓ ସ୍ୱଚ୍ଛତାର କେତେ ଯେ ଆବଶ୍ୟକତା ରହିଛି, ତାହା ଆଜି ଆମେ ସମସ୍ତେ ଜାଣିଛୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ କୋଭିଡ-19 ସମେତ ଅନ୍ୟାନ୍ୟ ସଂକ୍ରମଣକୁ ରୋକିବା ପାଇଁ ପରିଷ୍କାର ପାଣିରେ ହାତ ଧୋଇବା ଏକ ଅତି ପ୍ରଭାବଶାଳୀ ଉପାୟ। କିନ୍ତୁ କୋଟି କୋଟି ଲୋକଙ୍କ ପାଖରେ ଏ ପ୍ରକାର ସୁବିଧା ବା ସମ୍ବଳ ବି ନାହିଁ। ଅତ୍ୟନ୍ତ ଦୁଃଖର କଥା ଯେ ସାରା ବିଶ୍ୱରେ 80 ଭାଗ ଘରେ ମହିଳା ଓ ବାଳିକାମାନେ ହିଁ ଅନେକ ଦୂର ବାଟ ଚାଲି ଚାଲି ଯାଇ ଜଳ ସଂଗ୍ରହ କରିଥାନ୍ତି ଏବଂ ଅଧିକାଂଶ ଭାଗରେ ଏହା ଦୂଷିତ ଜଳ। ତେଣୁ ସ୍ୱଚ୍ଛ ଜଳ ଟିକିଏ ପାଇବା ବା ସଂକ୍ରମଣକୁ ରୋକିବା ପାଇଁ ବାରମ୍ବାର ହାତ ଧୋଇବା ସେମାନଙ୍କ ପାଇଁ ଏକ ସ୍ୱପ୍ନ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଉପଯୁକ୍ତ ବିନିଯୋଗ ଦ୍ୱାରା ଏବଂ ଏଥିପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଅନ୍ତରାଷ୍ଟ୍ରୀୟ ସହଯୋଗ ଦ୍ୱାରା ଜାତିସଂଘର ଧାର୍ଯ୍ୟ ଲକ୍ଷ୍ୟ ସମସ୍ତଙ୍କ ପାଇଁ ସ୍ୱଚ୍ଛ ଜଳ ଓ ସ୍ୱଚ୍ଛତା ହାସଲ କରିବା ଦିଗରେ ମିଳିତ ପ୍ରଚେଷ୍ଟାର ଅତ୍ୟନ୍ତ ଆବଶ୍ୟକତା ରହିଛି। ଶେଷରେ ମୁଁ ଏତିକି କହିବି ଯେ ଏକ ସୁସ୍ଥ, ସୁରକ୍ଷିତ ତଥା କ୍ଷୁଧାମୁକ୍ତ ସମାଜ ଗଠନ ପାଇଁ ଏବଂ ଏହି ପୃଥିବୀକୁ ବଞ୍ଚାଇ ରଖିବା ପାଇଁ ସମତା, ବିବିଧତା ଏବଂ ଅନ୍ତର୍ଭୁକ୍ତିକୁ ଗୁରୁତ୍ୱ ଦେଲେ ହିଁ ଲିଙ୍ଗଗତ ପ୍ରଭେଦ ଦୂର ହୋଇପାରିବ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ମହିଳା ଓ ବାଳିକାମାନେ ବିଜ୍ଞାନର ଅଗ୍ରଗତିରେ ସାମିଲ ହୋଇ ବିକାଶର ଧାରାକୁ ଆଗକୁ ବଢ଼େଇ ନେବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବେ।
ଯାହା ହଉ, ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଲେ, ବିଜ୍ଞାନ କ୍ଷେତ୍ରରେ ମହିଳାଙ୍କର ଭୂମିକା କ'ଣ ରହିଛି ଏ ବିଷୟରେ ଅନେକ ଗୁଡ଼ିଏ ମୂଲ୍ୟବାନ ତଥ୍ୟ ଆମର ଭଉଣୀମାନଙ୍କୁ ଦେଲେ। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।
ଭଉଣୀ, ଆଜି ଆପଣମାନେ ଶୁଣୁଥିଲେ ଆଲୋଚନା ବିଜ୍ଞାନ କ୍ଷେତ୍ରରେ ମହିଳା, ଏ ବିଷୟରେ ଡକ୍ଟର ସ୍ୱପ୍ନା ମହାପାତ୍ରଙ୍କ ସହିତ ଆଲୋଚନା।
କେଡ଼େ ସୁନ୍ଦର ତୁମ ହସ, କେଡ଼େ ସୁନ୍ଦର ତୁମ ବେଶ, କେଡ଼େ ସୁନ୍ଦର ତୁମ ହସ, କେଡ଼େ ସୁନ୍ଦର ତୁମ ବେଶ।
ଯେ ମଣିଷର ସର୍ବାଙ୍ଗୀନ ଉନ୍ନତି ପାଇଁ ଯୋଗର ଆବଶ୍ୟକତା ନିହାତି ରହିଛି। ଆଜି କର୍ମକ୍ଷେତ୍ରରେ ମହିଳାମାନେ ଶାରୀରିକ ମାନସିକ ଚାପର ବଶବର୍ତ୍ତୀ ହେଉଛନ୍ତି। ତେଣୁ ଏଇ ଚାପରୁ ମୁକ୍ତ ରହିବା ନିମନ୍ତେ ଯୋଗର ଆବଶ୍ୟକତା ନିହାତି ରହିଛି। ଆଜି ଏ ବିଷୟରେ ଆପଣମାନଙ୍କୁ କହୁଛନ୍ତି ଯୋଗ ଗୁରୁ ତ୍ରିପୁରା ମିଶ୍ର।
ଯୋଗ ମାନେ ହଉଛି ନିଜକୁ ସଂଯୋଗ କରିକି ରଖିବା। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପରିସ୍ଥିତି ସହିତ ନିଜର ମାନସିକ ଚେତନାକୁ ସଂଯୋଗ କରିକି ରଖିବା ହଉଛି ଯୋଗର ସ୍ଥିତି। ଯୋଗ ମାନେ ନୁହଁ ଯେ ଆମେ ଖାଲି ଏକ୍ସରସାଇଜ କରିବା। ଯୋଗ ମାନେ ନୁହଁ ଯେ ଆମର ରୋଗ ହେଲେ ଆମେ ଯୋଗ କରିଦେବା, ତାପରେ ଆମେ ଯୋଗକୁ ଭୁଲିଯିବା। ଯୋଗ ଗୋଟେ ଏଇଭଳି ସଂଯୋଗର ଅବସ୍ଥା ମଣିଷ ଭିତରେ ସୃଷ୍ଟି କରିବା ଆବଶ୍ୟକ, ଯୋଉଥିପାଇଁ କି ଆମର ପରମ୍ପରା ଏବଂ ଆମର ରହିଛି ସଂସ୍କୃତିରେ ଯୋଗ ତାର ପ୍ରାଧାନ୍ୟ ରଖିଛି ଏଥିପାଇଁ ଯେ ସଂଯୋଗର ଅବସ୍ଥା ସେ ସବୁବେଳେ ମଣିଷ ପାଖରେ ତିଆରି କରି ରହି ଆସିଛି, ଯୋଉଥିପାଇଁ କି ମଣିଷ ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ସେ ନିଜ ଭିତରେ ଚିହ୍ନି ପାରିଛି। ସେଇ ଶକ୍ତିର ସଦୁପଯୋଗ କରି ସେ ବିଭିନ୍ନ ରୋଗରୁ ନିଜକୁ ଦୂରେଇ ରଖି କାର୍ଯ୍ୟକ୍ଷମ ନିଜକୁ କରିବାରେ ସକ୍ଷମ ହେଇଛି। ମୁଁ ଏଠି ଦିଟା କଥା କହିବି। ଗୋଟେ ହଉଛି ଆପଣଙ୍କର ମାନସିକ ଚାପ। ମାନସିକ ଚାପ କାହାକୁ କହିବା? ଯଦି ଆମେ ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରେ ଜୀବନ ଚର୍ଯ୍ୟାଟାକୁ ଯଦି ଆମେ କହିବା ଚାପ, ତାହେଲେ ସେଇଟା ଗୋଟେ ଚାପ। ଯଦି ଆମେ କହିବା ଯେ ପ୍ରତ୍ୟେକ କର୍ମ, ପ୍ରତ୍ୟେକ କାର୍ଯ୍ୟପନ୍ଥା ମୋର ଗୋଟେ ଗୋଟେ କାମ କରିବାର ନିହାତି ଆବଶ୍ୟକ, ତେଣୁ ସେଇଟା ଗୋଟେ ଶୃଙ୍ଖଳାରେ ପରିଣତ ହେଇଯିବ। ଯେତେବେଳେ ଶୃଙ୍ଖଳାରେ ପରିଣତ ହେଇଯିବ, ସେତେବେଳେ ମୁଁ ଭଲ ପାଇବି ମୋର କାମକୁ। ସକାଳେ ମୁଁ ଯେଉଁ କାମ କରୁଛି ଏବଂ ଖରାବେଳେ ଯେଉଁ କାମ କରୁଛି, ସନ୍ଧ୍ୟାବେଳେ ଯେଉଁ କାମ କରୁଛି, ରାତିରେ ଯେଉଁ କାମ କରୁଛି, ପ୍ରତ୍ୟେକ କାମ ଭିତରେ ଭିନ୍ନ ଭିନ୍ନ ରକମର କାମ ଆସୁଛି ମୋ ପାଖରେ। ତେଣୁ ମୁଁ ବି ସେଇଭଳି ନିଜକୁ କେତେବେଳେ ମା, କେତେବେଳେ ଭଉଣୀ, କେତେବେଳେ କର୍ମଚାରୀ, କେତେବେଳେ କୋଉ ପୋଷ୍ଟରେ ମୁଁ ରହିଛି ସେଇ ପୋଷ୍ଟର ଅଧିକାରିଣୀ, କେତେବେଳେ ମୁଁ ଘରକୁ ଆସିଲି ଘରେ ମୁଁ ମା ହେଲି, କେତେବେଳେ ଭାଇ ଆସିକି ପହଞ୍ଚିଲା ମୁଁ ତାର ଭଉଣୀ ହେଲି। ଏଇ ସବୁ ଯେମିତି ଆମେ ରୂପ, ବିଭିନ୍ନ ରୂପକୁ ଆମେ ଯେମିତି ତିଆରି କରିକିରି ନିଜକୁ ଆମେ ନିଜର ଜୀବନରେ ଆମେ ସବୁ ରୂପାନ୍ତରିତ କରିପାରିଛୁ, ସେମିତି ଚାପ କୌଣସି ମୁହୂର୍ତ୍ତରେ ଉଠେଇବା କଥା ନୁହଁ ଆମର କାର୍ଯ୍ୟ କ୍ରମ ଭିତରେ। ତେଣୁ ଆମର ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ ଟିକେ ଆବଶ୍ୟକ ରହୁଛି। ଆମେ ଯେତେବେଳେ ଘରୁ ବାହାରୁଛୁ, ଆମର ଟିକେ ନିଜ ପାଇଁ କିଛି ସମୟ ନିଜକୁ ବାହାର କରିବାକୁ ପଡିବ ଏବଂ ନିଜେ କିଛି ଯୋଗ କରିବା। ସିଧା ଯୋଉଠି ବି ବସିପାରିବେ ଟିକେ ସିଧା ବସିବେ ଆଉ ଆଖି ବନ୍ଦ କରିବେ, ମନକୁ କେନ୍ଦ୍ରିତ କରିବେ ଦୁଇ ଆଇବ୍ରୋ ମଝିରେ ଏବଂ ଲମ୍ବା ନିଶ୍ୱାସ ନେବେ, ଲମ୍ବା ନିଶ୍ୱାସ ଛାଡ଼ିବେ। ଯେତେବେଳେ ଆମେ ନିଶ୍ୱାସଟା ନଉଛୁ, ଇନହେଲେସନ ସମୟରେ ଆମେ ଅକ୍ସିଜେନ ନଉଛୁ, ସେଇ ସମୟରେ ନକାରାତ୍ମକ ଚିନ୍ତାଧାରା ଆମ ଭିତରେ ଯଦି କିଛି ଥାଏ ତାହେଲେ ତାକୁ ଆମେ ପରିତ୍ୟାଗ କରୁଛୁ। ସେଠି ଆମକୁ କୁହାଯାଏ ଯେ ଆମେ ଅକ୍ସିଜେନ ନଉଛୁ, କାର୍ବନ ଡାଇଅକ୍ସାଇଡକୁ ଛାଡୁଛୁ। ସେଇଭଳି ଭାବରେ ପ୍ରାକ୍ଟିସ ଟିକେ କରିବା ଦରକାର। ଆଖି ବନ୍ଦ କରି ଆପଣଙ୍କର ମାନସିକ ସ୍ତରରେ ଟିକେ ଦୁଇ ଆଇବ୍ରୋ ମଝିରେ ମନକୁ କେନ୍ଦ୍ରିତ କରିବେ ଏବଂ ଆଉ ଟିକେ ଆପଣଙ୍କର ଏକାଗ୍ର ଚିତ୍ତକୁ ବଢେଇବା ପାଇଁ ଆପଣ ଓମ୍ ଉଚ୍ଚାରଣ କରିପାରିବେ। ଏଇଭଳି ଭାବରେ ଆପଣ ଯେତେବେଳେ ଓମ୍ ଉଚ୍ଚାରଣ କରିବେ, ଦେଖିବେ ସେଇଭଳି ଓମ୍ ଉଚ୍ଚାରଣ 7 ଥର 9 ଥର ଯଦି କରିବେ, ନିଶ୍ଚୟ ଆମର ମାନସିକ ସ୍ତରରେ ଆମକୁ ବହୁତ ଶାନ୍ତି ମିଳିବ। ଆଉ ଗୋଟେ ଧ୍ୟାନସ୍ଥ ଆମେ ତାକୁ କହୁଛୁ ମେଡିଟେଟିଭ ଷ୍ଟେଟ୍, ଧ୍ୟାନସ୍ଥ ସ୍ଥିତି ଗୋଟେ ଆମ ଭିତରେ ବଜାୟ ରହିବ। ଆମର କାର୍ଯ୍ୟକ୍ରମ ଭିତରେ ଆମେ କୌଣସି କାମରେ କାହା ଉପରେ ବିରକ୍ତି ହେବା ନାହିଁ, ହଠାତ୍ ରାଗିଯିବା ନାହିଁ, ହଠାତ୍ ଭାଙ୍ଗି ପଡିବା ନାହିଁ, ହଠାତ୍ ଆଙ୍ଗଜାଇଟି ହବ ନାହିଁ। ଯଦି ଆମେ ଆଙ୍ଗଜାଇଟି, ଆଙ୍ଗର ଯାହା ହବ ତାର ପରିଣାମ ସ୍ୱରୂପ ଆମ ଦେହ ଭିତରେ ଯାହା ଆମେ ଖାଇବା ଗ୍ୟାସ୍ ହବ, ଏସିଡିଟି ହବ, ଏସବୁ ଯାକ ବି ହୁଏ। ତେଣୁ ମାନସିକ ଏବଂ ଶାରୀରିକ ଭିତରେ ସମନ୍ୱୟ ଗୋଟେ ରକ୍ଷା କରିବା ପାଇଁ ଏଇ ଛୋଟ ଛୋଟ ଅଭ୍ୟାସର ଟିକେ ଆବଶ୍ୟକତା ରହୁଛି। ଗୋଟେ କଥା ବି ମୁଁ କହୁଛି, ବର୍ତ୍ତମାନ ତ ଆମର ଭର୍ଚୁଆଲ ମୋଡରେ ସମସ୍ତେ କାମ କରୁଛନ୍ତି। ଅତ୍ୟଧିକ ସମୟ ଆମେ କମ୍ପ୍ୟୁଟରକୁ ଅନେଇ ବସୁଛୁ, ଫୋନକୁ ଅନେଇ ବସୁଛୁ ଏବଂ ଟେବୁଲ ସାମ୍ନାରେ ବସିବାକୁ ପଡୁଛି ବହୁତ ସମୟ। ସେଇ ସମୟରେ ବହୁତ ଜଣଙ୍କର ସ୍ପଣ୍ଡିଲିଟିସ୍ ବାହାରୁଛି, ବେକ ପେନ୍ ହଉଛି, ଆଖି ପେନ୍ ହଉଛି। ତା ପାଇଁ ମଧ୍ୟ ମୁଁ କିଛିଟା ଆପଣଙ୍କୁ ସରଳ କିଛିଟା ଅଭ୍ୟାସ ଗୁଡାକ କହିଦେବି। ଆପଣ ସିଧା ବସିବେ ଏବଂ ବେକକୁ ଜଷ୍ଟ ବାଁ ପଟକୁ ବୁଲେଇବେ, ପୁଣି ସାମ୍ନା ପଟକୁ ଆଣିବେ।
ପୁଣି ଡାହାଣ ପଟକୁ ବୁଲେଇବେ, ପୁଣି ସାମ୍ନା ପଟକୁ ଆଣିବେ। ଯେମିତି ଆପଣ ଯେମିତି ବୁଲଉଛନ୍ତି, ଯେମିତି ଆମେ ଦେଖୁଛେ ଗୋଟେ ବଲ୍ ଗୋଟେ ଥୁଆ ହେଇଛି ଗୋଟେ ଜାଗାରେ, ଆମେ ବଲ୍କୁ ଯେମିତି ଆମେ ବାଁ ପଟକୁ କଲେ ସେମିତି ସିଧାରେ ବୁଲୁଛି, ସେ ଜଷ୍ଟ ତାର ବାମ ଦିଗକୁ ଏବଂ ଡାହାଣ ଦିଗକୁ ଜଷ୍ଟ ଖାଲି ରୋଟେସନ କଲା ଭଳିଆ ଆପଣ ଏଇ ଡାହାଣ ପଟକୁ ଏବଂ ବାମ ପଟକୁ କରିବେ ଏବଂ ସେମିତି ଉପରକୁ ନେବେ, ତଳକୁ ଆଣିବେ, ଉପରକୁ ନେବେ, ତଳକୁ ଆଣିବେ। ତାହେଲେ ଆମର ଯୋଉ ବ୍ରେନ୍ ଷ୍ଟେମ୍ ଅଛି, ସେଇ ଜାଗାରେ ଆମର କିଛିଟା ମାଂସପେଶୀକୁ ଆମେ ଢିଲା କରିପାରିବା। ତାହେଲେ ଆମର ପେନ୍ଟା ରହିବ ନାହିଁ, ବେକ ପେନ୍ ରହିବ ନାହିଁ। ଆଖିକୁ ସେମିତି ଆପଣ ଆଙ୍ଗୁଠି ସାମ୍ନାରେ ରଖିବେ, ଆଖି ଦୁଇ ଆଖି ମଝିରେ ଦୂରତା ସାମ୍ନାରେ ଆଖି ରଖିବେ, ଆଖି ସାମ୍ନାରେ ରଖିବେ, ଆଙ୍ଗୁଠିକୁ ବୁଢା ଆଙ୍ଗୁଠିକୁ ଦେଖି ରହିବେ, ଅନେକ ସମୟ ଧରିକି ରହିବେ, ଯେପର୍ଯ୍ୟନ୍ତ ଆପଣଙ୍କର ଆଖିରେ ପାଣି ନ ଜମୁଛି ସେ ପର୍ଯ୍ୟନ୍ତ ଅନେଇକି ରୁହନ୍ତୁ। ପୁଣି ଆଉଥରେ ଯେତେବେଳେ ଆପଣ ଭାବିବେ ଯେ ଆଖିରୁ ପାଣି ମୋର ଆସିଗଲାଣି, ଆଉ ତାପରେ ଆଖିଟାକୁ ସବୁ ବନ୍ଦ କରିକି ରିଲାକ୍ସ କରନ୍ତୁ ଏବଂ ହାତକୁ ମଧ୍ୟ ତଳକୁ ନେଇଯାଆନ୍ତୁ। ସେଇଭଳି ଆଙ୍ଗୁଠିକୁ ମଧ୍ୟ ନେବେ, ସାମ୍ନାରେ ରଖିବେ, ସେଇଭଳି ଅନେଇ ଅନେଇ ଡାହାଣ ପଟକୁ ନେବେ, ପୁଣି ସିଧା ଆଣିବେ, ପୁଣି ବାଁ ହାତର ସାହାଯ୍ୟରେ ପୁଣି ବାଁ ହାତକୁ ବାଁ ପଟକୁ ନେବେ, ପୁଣି ସାମ୍ନାକୁ ଆଣିବେ। ଇଏ ହେଲା କିଛି କିଞ୍ଚିତ ଆଖିର ଏକ୍ସରସାଇଜ। ଆମକୁ ଆଖିର କଷ୍ଟ ହୁଏ, ଏତେ ସମୟ ଧରି ଆମେ ଯୋଉ କମ୍ପ୍ୟୁଟରକୁ ଅନେଇ ବସିବା କିମ୍ବା ଫୋନକୁ ଅନେଇ ବସିବା, ଭର୍ଚୁଆଲ ମୋଡରେ ଆମେ ମିଟିଂ ଆଟେଣ୍ଡ କରିବା, ଆମକୁ କୌଣସି ପ୍ରକାର ମୁଣ୍ଡ ବ୍ୟଥା, ଆଖି ବଥା ଏସବୁ ଯାକର କୌଣସି ପ୍ରକାର ଶିକାର ହେବାକୁ ହବ ନାହିଁ।
ତେବେ ଭଉଣୀ, ଏଇ ଯୋଗ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ୱାଇବ୍ରେକ୍ ୟୋଗା ଆପ୍ ଡାଉନଲୋଡ୍ କରନ୍ତୁ, ଯାହାକି ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ତେଣୁ ଆପଣମାନେ ଏହି କର୍ମକ୍ଷେତ୍ରରେ 5 ମିନିଟ୍ ଯୋଗ ଅଭ୍ୟାସ ନିଶ୍ଚୟ କରନ୍ତୁ। ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଲା ନାରୀମହଲ ବିଭାଗ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ ହେଲା 753001। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।